ବିଜେଡ଼ି ପାଣ୍ଡିଆନ ବବି ଏବଂ ନବୀନ ବାବୁ ମୋ ସାନ ପୁଅକୁ ନେଇ ଆଲୋଚନା କରି ତାକୁ ଟିକେଟ୍ ଦେବା ପାଇଁ ଫାଇନାଲ ଜଣାଇଛନ୍ତି।
ସୁରଙ୍କ ସାନପୁଅ ମନ୍ମଥ_ରାଉତରାୟ ବିଜେଡି ଯିବା ଚର୍ଚ୍ଚା। ଚର୍ଚ୍ଚା ଭିତରେ ସୁର ରାଉତରାୟଙ୍କ ପ୍ରତିକ୍ରିୟା। ସାନପୁଅ ମୋର ଅବୁଝା, ବିଜେଡି ଯିବାକୁ ବ୍ୟାକୁଳ। ବିଜେଡି ଆଡ଼େ ସେ ଆକର୍ଷିତ ହୋଇଯାଇଛି। ନବୀନ ପଟ୍ଟନାୟକଙ୍କ ଦ୍ୱାରା ସାନପୁଅ ପ୍ରଭାବିତ। ଚେଷ୍ଟା ଚଳାଇଛି ପୁଅକୁ ବୁଝାଇବା ପାଇଁ। ଆଣ୍ଠେଇ ଗଲେଣି ତାକୁ କଂଗ୍ରେସରୁ ଲଢ଼େଇବା ପାଇଁ। ପୁଅ ସାବାଳକ, ଜବରଦସ୍ତି କରିପାରିବିନି, କେବଳ ବୁଝାଉଛି। ସୁର କହିଲେ, ମୋ ପାଇଁ କଂଗ୍ରେସ ଦଳ ମନ୍ଦିର, ହାତ ଚିହ୍ନ ଭଗବାନ। ପୁଅ ବିଜେଡିରୁ ଛିଡ଼ା ହେଲେ ମୁଁ ପ୍ରଚାର କରିବିନି। ଜଟଣୀରେ କଂଗ୍ରେସରୁ ଛିଡ଼ା ନହେଲେ ପ୍ରଚାର କରିବିନି। Bureau news, Susambad live.
ଲଢ଼େ ଯେଉଁ ଦଳରୁ ସେ ଦଳ ପ୍ରଚାରକୁ କେବେ ଯିବିନି। ମୋ ଭୋଟ ଖଣ୍ଡ ମଧ୍ୟ ସେ ପୁଅ ହେଲେ ବି ଯଦି ଅନ୍ୟ ଦଳରୁ ନମିନେସନ୍ କରିବ, ମୋ ଭୋଟ ଖଣ୍ଡ କଂଗ୍ରେସକୁ ଯିବ। ମୁଁ କେଉଁଠି ପ୍ରଚାର କରିବିନି ମୋ ପୁଅକୁ ଦିଅ ବୋଲି। ଯଦି ଲୋକେ ତାଙ୍କ ଇଚ୍ଛାରେ ମୋ ପୁଅ ବୋଲି ଦେବେ, ମୁଁ ସେଥିରେ କହିପାରିବି, କିନ୍ତୁ ମୁଁ ପ୍ରଚାରକୁ ଯିବିନି, ଭୋଟ ଖଣ୍ଡ ଦେବିନି। ମୋର ଆଜି ପର୍ଯ୍ୟନ୍ତ ଚେଷ୍ଟାରେ ଅଛି, ଲାଷ୍ଟ ମୋମେଣ୍ଟରେ ବି ଅଛି। ସେ ଜଟଣୀ ନମିନେସନ୍ ଯଦି କରେ MLA।